ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ପାଠ୍ୟ ଖସଡ଼ା ନଭେମ୍ବର ମାସର ଦେଖିବା। କ'ଣ କ'ଣ ପୁସ୍ତକ ପଢ଼ାଇବେ, କ'ଣ କ'ଣ ବିଷୟ, କେଉଁ କେଉଁ ପ୍ରସଙ୍ଗର ପଢ଼ାଇବାର ଅଛି ଆଉ କେତେ ପିରିୟଡ଼ ଲେଖାଏଁ ପଢ଼ାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଶ୍ରେଣୀରୁ। ତ ପ୍ରଥମ ଶ୍ରେଣୀରେ ଆମକୁ ପାଠ୍ୟପୁସ୍ତକ ପଢ଼ାଇବାର ଅଛି ପାଠ 11 କିଚିରି ମିଚିରି ପଦ୍ୟ, ପାଠ 12 ଦୀପାବଳି, ପାଠ 13 ଚତୁର କୁକୁଡ଼ା ଗଦ୍ୟ, ପାଠ 14 ମନ ବଦଳିଲା ଗଦ୍ୟ, ପାଠ 15 ଶଙ୍ଖି ବିଲେଇର ସଂଖ୍ୟା ଗଦ୍ୟ ଓ ପାଠ 16 ନଈବଢ଼ି। ତ ଇଏ ହେଲା ଆମର। ଏଥିରେ ତ ଜାଣିଥିବେ, ଓଡ଼ିଆ ଭାଷା ବି, ପରିବେଶ ବି ଆଉ ଗଣିତ ବି ରହିଛି। ତାପରେ ଦେଖିବା ଓଡ଼ିଆ କାର୍ଯ୍ୟପୁସ୍ତିକା ସପ୍ତାହ 16ରୁ ସପ୍ତାହ 22 ପର୍ଯ୍ୟନ୍ତ କରାଯିବ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 16ରୁ ସପ୍ତାହ 22 ପର୍ଯ୍ୟନ୍ତ କରାଯିବ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 16ରୁ ସପ୍ତାହ 22। କବିତା ପୋଷ୍ଟର ପରଜାପତି ବରଷେ ପାଣି ମୂଷା ପ୍ରସଙ୍ଗ। ଚିତ୍ର ପୋଷ୍ଟରରେ ଅଛି ଗାଁର ଦୃଶ୍ୟ, ଗାଁ ରାସ୍ତାର ଦୃଶ୍ୟ, ଚିତ୍ର ଆଧାରିତ ଆଲୋଚନା, ଯାନିଯାତ୍ରା ବୁଲିଯିବା, ବସ୍ ଯାତ୍ରା, ବିଦ୍ୟାଳୟର ଦିନଚର୍ଯ୍ୟା, ଏଗୁଡ଼ାକ ସବୁ ଅନୁଭୂତି ଆଧାରିତ ଆଲୋଚନା କରିବେ। ନିଜ ଅନୁଭୂତିରୁ ପିଲାଙ୍କୁ ପଚାରିବେ। ତାପରେ ଆସିଲା ଗଳ୍ପ କାର୍ଡ଼, ବା ବା ବୁଢ଼ୀ, ବଡ଼ ବେଲୁନ, ରୀତାର କଣ୍ଢେଇ ପ୍ରସଙ୍ଗ। ସେମିତି ବଡ଼ ବହି ଅଛି ଭେଣ୍ଡିର ବାହାଘର, ଚାଲ ନଟୁ ଖେଳିବା, ଉପହାର, ଯେଉଁଥିରେ କି ସହଭାଗୀ ପଠନ କରିବେ, ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ, ଗଳ୍ପର ସାରାଂଶ ନିଜ ଭାଷାରେ ପ୍ରକାଶ କରିବେ। ଏଗୁଡ଼ାକ ସବୁ ପ୍ରଥମ ଶ୍ରେଣୀ। ତାପରେ ଦେଖିବା ଦ୍ୱିତୀୟ ଆଉ ତୃତୀୟ। ପ୍ରଥମେ ଦେଖିବା ଦ୍ୱିତୀୟ। ଭାଷାରେ ଅଛି ପାଠ 15 ଆମ ଅଞ୍ଚଳର ଭୂମିରୂପ, ପାଠ 16 ଆମର ପର୍ବପର୍ବାଣୀ, ଯେଉଁଥିରେ ହସ ଖୁସି, ଯେଉଁଥିରେ ଅଛି କ'ଣ ଭାଷା ବି ଅଛି, ପରିବେଶ ବି ଅଛି। ଗଣିତରେ ଅଛି ପାଠ 11 ସମାନ ଭାବରେ ବାଣ୍ଟିବା। ଭାଷା କାର୍ଯ୍ୟପୁସ୍ତିକା ପାଠ 97ରୁ ପାଠ 120, ଯେଉଁଟାକି ସପ୍ତାହ 17ରୁ ସପ୍ତାହ 20। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 19। ଗଳ୍ପ କାର୍ଡ଼ ମୟୂର, ଯାଦୁମଞ୍ଜି, ଜଣା ଅଜଣା, ଏଗୁଡ଼ାକ ସବୁ ଦ୍ୱିତୀୟ ଶ୍ରେଣୀରେ କିଛି ନାହିଁ। ଏତିକି ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଖସଡ଼ା ହେଲା ଏତିକି। ଏବେ ଦେଖିବା ତୃତୀୟ ଶ୍ରେଣୀ। ଭାଷା ହେଲା ଟିକି ଫୁଲର ବାସ, ସାନ ସିନା ଦାନତା ମହାନ। ପାଠ 13 ମାପ କରିବା। ଗଣିତରେ ପାଠ 13 ମାପ କରିବା। ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 97ରୁ ପାଠ 120, ଯେଉଁଟାକି ସପ୍ତାହ 17ରୁ ସପ୍ତାହ 19। ସପ୍ତାହ 22 ହେଲା କରିବେ ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା। ତାପରେ ଆସିଲା ଗଳ୍ପ କାର୍ଡ଼, ମିଠା ମିଠା ଗୀତ, ସାଇକେଲ, ଦଶହରା ମେଳା, ଏଗୁଡ଼ା ସବୁ ଗଳ୍ପ କାର୍ଡ଼। ତାପରେ ଜଣା ଅଜଣାରେ ଅଛି ଆମ ଜିଲ୍ଲା 8ଟା ପିରିୟଡ଼, ବସ୍ତୁ 7ଟା ପିରିୟଡ଼ ପଢ଼ାଇବେ। ଇଂରାଜୀ ସେମିତି ଅଛି what mummy 6ଟା ପିରିୟଡ଼, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ 5ଟା ପିରିୟଡ଼, ବାବା ବ୍ଲାକ୍ ସିପ୍ 5ଟା ପିରିୟଡ଼। ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ତାପରେ ଦେଖିବା ଚତୁର୍ଥ ଆଉ ପଞ୍ଚମ। ତ ପ୍ରଥମେ ଦେଖିବା ଚତୁର୍ଥ ଶ୍ରେଣୀ। ସାହିତ୍ୟ ଭଲ କି କରିନି ମୁହିଁ 16ଟା ପିରିୟଡ଼, ମାଟି ଗଲା ବିଗିଡ଼ି 24ଟା ପିରିୟଡ଼। ସେମିତି ଇଂଲିଶରେ ଅଛି If I Met and the Follow Up Lesson 4ଟା period, The Blue Jackal and the Follow Up Lesson 20ଟା ପିରିୟଡ଼। ଗଣିତରେ ଅଧା ଓ ଚଉଠ ଜାଣିବା 8ଟା ପିରିୟଡ଼, ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା 20 ପିରିୟଡ଼, ସମ ଭଗ୍ନ ସଂଖ୍ୟା ଚିହ୍ନିବା 4ଟା ପିରିୟଡ଼। ସାମାଜିକରେ ଅଛି ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି 10ଟା ପିରିୟଡ଼, ଆମ ଜାତୀୟ ଏକତା ଓ ଆମେ 6ଟା ପିରିୟଡ଼। ବିଜ୍ଞାନରେ ଅଛି ପୃଥିବୀ ଓ ଆକାଶ 10ଟା ପିରିୟଡ଼, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି 6ଟା ପିରିୟଡ଼। କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାରେ ନୃତ୍ୟ ଓ ସଙ୍ଗୀତ 8ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷାରେ ଆଞ୍ଚଳିକ ହସ୍ତଶିଳ୍ପ 8ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ 8ଟା ପିରିୟଡ଼, ଶାନ୍ତି ଶିକ୍ଷାରେ ଯୋଗ ପ୍ରାଣାୟାମ ଦିବସ ପାଳନ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ, ସଚେତନତା, ଏଗୁଡ଼ା ସବୁ ହେଲା 8ଟା ପିରିୟଡ଼। ଇଏ ଗଲା ଚତୁର୍ଥ ଶ୍ରେଣୀ। ତାପରେ ଆସିଲା ପଞ୍ଚମ ଶ୍ରେଣୀ। ଭାଷା ନଈଗଲା ଆପେ ମଥା 18ଟା ପିରିୟଡ଼, କାଲଭେରିଆ କାନ୍ଦୁଛି 20ଟା ପିରିୟଡ଼, ରଚନା 2ଟା ପିରିୟଡ଼। ଇଂଲିଶରେ ସେମିତି Clouds with follow up lesson, moon, rain clouds, ଏଇଟା 16ଟା period. The longest story with follow up lesson, The King Who Loved Stories, ସେଟା ହେଲା 8ଟା ପିରିୟଡ଼। ଗଣିତ ସେମିତି ଗୁଣନ ଆଉ ହରଣ 5ଟା ପିରିୟଡ଼, ଐକିକ ଧାରା 8ଟା ପିରିୟଡ଼, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ 10ଟା ପିରିୟଡ଼, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ 9ଟା ପିରିୟଡ଼। ସାମାଜିକ ସେମିତି ସାମାଜିକ ଅଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ 4ଟା ପିରିୟଡ଼, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ 12ଟା ପିରିୟଡ଼। ବିଜ୍ଞାନରେ ଅଛି ବାୟୁ 16ଟା ପିରିୟଡ଼। କଳା ଶିକ୍ଷାରେ କବି, ଗାଳ୍ପିକ, ମହାପୁରୁଷଙ୍କ ଅଭିନୟ କରିବା, ସିଏ 8ଟା ପିରିୟଡ଼। କର୍ମାନୁଭୂତି ଶିକ୍ଷାରେ ଅଦରକାରୀ ବସ୍ତୁରୁ ବିଭିନ୍ନ ଜିନିଷ ପ୍ରସ୍ତୁତି 8ଟା ପିରିୟଡ଼।
ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷା, ବୃକ୍ଷରୋପଣ ଓ ଏହାର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ 8ଟା ପିରିୟଡ଼। ଶାନ୍ତି ଶିକ୍ଷାରେ ଅଛି ଶାନ୍ତି ଶିକ୍ଷା ଆଧାରିତ ଆଲୋଚନା, ଶିଶୁ ସୁରକ୍ଷା, ଶିଶୁ ଅଧିକାର ସୁରକ୍ଷା ଆଇନ 9ଟା ପିରିୟଡ଼, ସବୁ ମିଶିକି 9ଟା ପିରିୟଡ଼। ତ ଇଏ ଥିଲା ଚତୁର୍ଥ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଆଉ ନଭେମ୍ବର ମାସ 23 ଦିନ ମୋଟ କାର୍ଯ୍ୟ ଦିବସ, ମୋଟ ପିରିୟଡ଼ 161। ତ ଇଏ ଥିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ନଭେମ୍ବର ମାସର ପାଠ୍ୟ ଖସଡ଼ା।